ବାଲା ଭିଡ଼ିଓକୁ ସ୍ୱାଗତ। ତ ଦେଖିପାରୁଥିବେ, ଏଠି ଚକୁଳି ପିଠା ବନା ହେଉଛି, ବାକି ଏଇଠି ରୋଷେଇ ହେଉଛି, ମାନେ ରୋଷେଇଆ ରୋଷେଇ କରୁଛନ୍ତି ଆଉ ସାଇଡ଼୍ରେ ତାଙ୍କୁ ହେଲ୍ପ କରିବା ପାଇଁ ମାନେ ବସିଛନ୍ତି ଦାଦା ମାନେ, ଆଉ ଇଏ ଜେଜେ ଜଣେ ହେବେ। ତ ଏଠି କାଟା କାଟି କରିବାକୁ ଥୁଆ ହେଇଛି ପରିବା ସବୁ ଯାକ କଟା ହେଇଯାଇଛି ଆଉ ତାକୁ ଭଲସେ ଧୁଆ ଧୁଇ କରା ନେଇକି କରାହେଇକି ଥୁଆ ହେଇଛି। ତ ସେମାନେ ରୋଷେଇ କରିବେ। ଆଉ ଆମର ଗୁଗୁଲୁଟି ବହୁତ ସାହାଯ୍ୟ କରିଛି, ବହୁତ ସାରା କାମ କରିଛି ସେଦିନ। ତ ଏଠି ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ରାତିରେ ଯେହେତୁ ପୂଜାଟା ନା, ତ ସେଥିପାଇଁ ଚାରିଆଡ଼େ ମାନେ ଲାଇଟ୍ ଲଗେଇ ଦିଅନ୍ତି। ଆଉ ଶୀତ ବି ବହୁତ ହେଉଥିଲା।
ଫଙ୍କସନ୍ଟା ଆମ ଘରେ ହେଉଛି, ଆମର ବହୁତ ବଡ଼ ଏରିଆ, ତ ସେଥିପାଇଁ ଆମ ଘରେ ହିଁ ହେଉଛି। ବାକି ସମସ୍ତେ ଆସିବେ ଆଉ ଟିକିଏ ସମୟ ପରେ, ଆଉ ମା ବି ଆସିବେ। ମାଆଙ୍କର ପୂଜା କରାଯିବ ଭଲ ଭାବେ, ବହୁତ ହି ଭଲ ଭାବେ। ଦେଖନ୍ତୁ, ଏଇଠି ଟେଣ୍ଟ କରାହେଇଯାଇଛି ଏମିତିକା, ତ ଏଇଟା ଉପରେ ଟଣା ହେଇଯାଇଛି, ଯେହେତୁ ଶୀତ ଲାଗିବ ନା, ତ ସେଥିପାଇଁ ଟେଣ୍ଟ କରାହେଇଛି ଆଉ ଲାଇଟିଂ ହେଇଯାଇଛି। ତ ମୁଁ ସେପଟେ ଚାଉମିନ ବସେଇଛି ଆଉ ଖାଇନେବା। ମା ଆସିବା ପରେ ଆଉ କିଛି ଖିଆ ହେବନି, ଘରେ ଅଇଁଠା ପଡ଼ିବନି, ତ ସେଥିପାଇଁ ଆଗ ବନେଇ ନେଉଛି, ଜଲ୍ଦି ଜଲ୍ଦି ଖାଇନେବି। ଆଉ ଏଇଠି ଏଇଟା ମାଆଙ୍କ ପାଇଁ କଳସ ବସା ହେଇଛି, ମାନେ ସ୍ୱାଗତ ପାଇଁ। ବାକି ସେ ଆସିବେ ଯେତେବେଳେ, ମୁଁ ସେଟା ତ ନିହାତି ରେକର୍ଡ଼ କରିବି, ଆପଣମାନଙ୍କୁ ଦେଖେଇବି। ତ
ସଜୀବ ଗୋବିନ୍ଦ, ମୁଁ ପୁଣି ଯିବି ନିଜ ପୁରୀ ଗୋବିନ୍ଦ, ମୋହି ଦିଶିବ ହତ ଗୋବିନ୍ଦ। ଗୋବିନ୍ଦ, ଶୁଣ ମୋହର ତନୁ ତ୍ୟାଗ ଗୋବିନ୍ଦ, ଘୋର ଗହନ କଲି ଯୁଗ, କଳି ଯୁଗ ଘୋର ଗହନ କଣ୍ଡ ମଧ୍ୟେ ବଳେ ପଶି ଗୋବିନ୍ଦ।
ଉଠେଇଛି।
ଏ ସର୍ବ ମାୟାର ସଂସାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ ମୋତେ କରିଲ ତ୍ୟାଗ ଗୁଣ କିଛି ତୋହର ଚରଣେ।
ତ ୟାଙ୍କୁ ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ ନ୍ୟୁ ଇୟର୍ ଭୋଜିର। ଆଉ ଏବେ ସମସ୍ତେ ପୁଣି ଆସନ୍ତି, ଯେହେତୁ ଆମ ପରିବାରର ସମସ୍ତ ମେମ୍ବର ଏମାନେ ସମସ୍ତେ, ଆହୁରି ବି ମେମ୍ବର ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, ସେମାନେ ଆସିନାହାନ୍ତି। ତ ଏଠି ସମସ୍ତେ ବସିଛୁ ଏମିତି, ଶୀତ ହେଉଛି, ସମସ୍ତେ ସାଲ୍ ଘୋଡ଼େଇ ହେଇକି ବସିଛନ୍ତି। ଏବେ ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ଲାଇନ୍ ହେଇକି ବସିଛୁ ଏବେ, ଆଉ ଖାଇବା ଦିଆଯିବ, ଖାଇବାକୁ ଦିଆଯିବ। ତ ଇଏ ସବୁ ଜେଜେମା ମାନେ ବସିଛନ୍ତି ଏଠି, ଆଉ ଇଏ ଖୁଡ଼ୀମାନେ ବସିଛନ୍ତି, ଆଉ ଇଏ ପିଇସି ଆମର ବସିଛନ୍ତି 2 ଜଣ।
ଏବେ ପୂଜା ସରିଲା ଆଉ ଏବେ ପ୍ରସାଦ ପାଇବାର ଟାଇମ୍ ହେଇଗଲାଣି। ତ ପ୍ରସାଦ ପାଇଲା ବେଳେ ଜଣା ନାହିଁ ଭିଡ଼ିଓ ସବୁ କରିପାରିବି ନା ନାହିଁ, ତଥାପି ଟ୍ରାଏ କରିବି କ'ଣ କ'ଣ ମାନେ ଦେଖେଇବା ପାଇଁ। ସିଷ୍ଟମଟା ତ ସବୁ ଦେଖେଇ ପାରିବିନି, ଫିର୍ ବି ଚାଲନ୍ତୁ ଚଳେଇ ନେବେ ଆଉ କ'ଣ, ସବୁ ତ ଦେଖେଇ ହେବନି। ଭାବିଥିଲି ବହୁତ ଗୁଡ଼ିଏ ଭିଡ଼ିଓ ଲଙ୍ଗ୍ ହେଇଯିବ, ହେଲେ ମାନେ ଭିଡ଼ିଓ ବନେଇବି ବୋଲି, ହେଲେ କିଛି ବନେଇ ପାରିଲିନି। ପୂଜାଟା ନା ତ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି ନା ପୂଜାଟା, ମାନେ ଏମିତି ସୁଟିଂ କରିବା ପାଇଁ। ତ ଏବେ ଦେଖିପାରୁଥିବେ ମୋର କେମିତିକା ଅବତାର, ଆଉ ସାଲ୍ ଫାଲ୍ ଘୋଡ଼େଇଛି, ବହୁତ ଜୋରେ ଶୀତ ହେଉଛି ଆକ୍ଚୁଆଲି। ତ ଏବେ ମୁଁ ଯାଉଛି ଖାଇବା ପାଇଁ, ତ ଚାଲନ୍ତୁ ଦେଖିବା। ଇଏ ସବୁ ଖାଇବାକୁ ବସିଛନ୍ତି ଏଠି, ହେଲା ମାର୍କ କରିଥିବେ ମୁଁ ସବୁ। ହଁ ବାସ୍।
ତ ଆମେମାନେ ବର୍ଷକୁ ଥରେ ଏମିତି ସମସ୍ତେ ଏକାଠି ହଉ, ଯିଏ ଯେଉଁଠି ଥିଲେ ସମସ୍ତେ ଆସନ୍ତି ଆଉ ଏକାଠି ହେଇକି ପୂଜାଟା କରୁ, ଆଉ ଏମିତି ବସିକି ମିଳିମିଶିକି ଖାଉ। ତ ଦେଖିପାରୁଥିବେ ଏଠି ରୋଷେଇ ହେଇକି ଥୁଆ ହେଇଛି, ଆଉ ସାଇଡ଼୍ରେ ଦଦା ସେପଟେ ବସିଛନ୍ତି, ଆଉ ବାକି ଏପଟେ ସମସ୍ତେ ଏମିତି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଏଇଠି ମାମୁଁ ବସିଛନ୍ତି। ବାକି ପ୍ରଥମେ ଆଳତି ଦିଆଗଲା। ଦେଖନ୍ତୁ, ଆଗେ ଆଳତି ନେଇଯାଆନ୍ତୁ ସମସ୍ତେ। ତାପରେ ପ୍ରସାଦ ବଣ୍ଟା ଯାଉଛି ଏବେ। ତ ଫାଷ୍ଟ ପ୍ରସାଦଟି ହେଉଛି ନଡ଼ିଆ, ଛେନା ଆଉ ମିଠାର ଗୋଟେ ଚକୁଟା ହେଇଥିଲା, ତ ବଢ଼ିଆ ଟେଷ୍ଟି ଲାଗୁଥିଲା ସେଇଟା, ବହୁତ ହି ଟେଷ୍ଟି ଥିଲା। ଏମିତି ଏଠି ଏଇ ପୂଜାରେ ଏମିତି ଥରକୁ ଥର ଏମିତି ଖାଇବା ଦିଆଯାଏ, ମାନେ ଭୋଗ ନେଇକି ଆସନ୍ତି ଜଣେ ଜଣେ, ଏମିତି ସବୁ ଦେଇ ଚାଲନ୍ତି। ତ ଦେଖିପାରୁଥିବେ, ଏଇଟା ନଡ଼ିଆ ଚକୁଟାଟା ପ୍ରଥମେ ଖାଇନେବା। ତ ଆପଣମାନେ କେବେ ବି ଦେଖିନଥିବେ, ଏଇଟା ଗୋଟେ ୟୁନିକ୍ ଧରଣର ପୂଜା, ଯେଉଁଟା କେବଳ ଆମ ଗାଁରେ ହିଁ ଅଛି। ଆଉ ଇଏ ହେଉଛନ୍ତି ମା ଦୁର୍ଗାଙ୍କର ପୂଜା। ଇଏ କେବଳ ଆମ ଘରର ଠାକୁର, ସିଏ ଆମ ପରିବାରଙ୍କର ଠାକୁର, ଯାହାଙ୍କର ମନ୍ଦିର ଗାଁ ଭିତରେ କରାଯାଇଛି। ତ ଏବେ ସେଉ କମଳା ଦେଉଛନ୍ତି। ଆଉ ଏବେ ଖଲି ପାରିଦେଲେଣି, ବର୍ତ୍ତମାନ ଖାଇବା ପାଇଁ ଦେବେ ଚକୁଳି ପିଠା, ଇଟିଲି, ଆହୁରି ଶୁଖୁଆ, ବୁଟ ସିଝା। ତ ଚକୁଳି ପିଠା, ଇଟିଲି, ମଟନ୍ ସେଗୁଡ଼ାକ ମୁଁ ଭିଡ଼ିଓ କରିପାରିନି। ବାକି ଦେଖିପାରୁଥିବେ, ଏଇଠି ଶୁଖୁଆ ପୋଡ଼ା ଆଉ ଶୁଖିଲା ଲଙ୍କାର ପୋଡ଼ା ଯାଇଛି, ସେଟା ଦିଆଯାଇଛି। ତାପରେ ମୁଢ଼ି ଆଉ ବୁଟ ତ ମିକ୍ସଚର ସେଗୁଡ଼ା ଆଗେ ଖାଇନେବୁ। ୟା ପରେ ମୁଁ ଆଉ ଖାଇବାର ଭିଡ଼ିଓ ବନେଇ ପାରିନି। ୟାକୁ ଖାଇସାରିଲା ପରେ ମାନେ ହାତ ଧୋଇବାକୁ ବି ଦେଇଥିଲେ ମଝିରେ ଥରେ, ତ ସେଇଟା ରେକର୍ଡ଼ କରିପାରିନି। ସବୁ ଜିନିଷ ରେକର୍ଡ଼ କରି ହେଉନି ଏତେ ଲୋକଙ୍କ ସାମ୍ନାରେ ମୋବାଇଲଟା। ଇଏ ଆମର ଝିଅମାନେ ସବୁ ଖାଉଛନ୍ତି। ତ ଦେଖିପାରୁଥିବେ, ଏମିତି ହିଁ ଖାଇବା ଆସେ। ଏ ଦେବୀ ମାଙ୍କର ମାନେ ଗଲା ବେଳର ଭିଡ଼ିଓ କିଛି ରେକର୍ଡ଼ ହୋଇଛି, ମାଇଁ ଆମର ରେକର୍ଡ଼ କରିଥିଲେ। ତ ମା ଏବେ ଯାଉଛନ୍ତି ତାଙ୍କ ଆସ୍ଥାନକୁ। ତ ମାଆଙ୍କୁ ମାନେ ଆସିଲା ବେଳେ ଆଣିକି ଆସିବାଟା ମାନେ ବହୁତ ଓଜନ ହେଇଯାଆନ୍ତି ମା ଅଟୋମେଟିକ୍।
ତ ଏବେ ଖାଇବା ପିଇବା ସବୁ ସରିଲା ଆଉ ପ୍ରସାଦ ପାଇବା ସରିଲା ସମସ୍ତେ। ତ ଯିଏ ଯୁଆଡ଼େ ସମସ୍ତେ ଘରକୁ ଯିବା ପାଇଁ ବାହାରିଲେଣି। ଆଉ ବାକି ଭିଡ଼ିଓ ଗୁଡ଼ାକ ବନେଇ ପାଇଲିନି, ଯେହେତୁ ଭଲ ଲାଗିଲାନି ମାନେ ଭିଡ଼ିଓ ବନେଇବା ପାଇଁ ଖାଇଲା ଟାଇମ୍ରେ, ତ କମ୍ଫର୍ଟେବଲ୍ ଫିଲ୍ ହେଲାନି, ତ ସେଥିପାଇଁ ଭିଡ଼ିଓ ରେକର୍ଡ଼ କରିପାରିଲିନି। ତ ଯେତିକି ଭିଡ଼ିଓ ବି ରେକର୍ଡ଼ କରିଛି, ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ଟାଇମ୍ ଦେଖିପାରୁଥିବେ, ଆସିକି 2ଟା 11 ହେଲାଣି। ଦେଖିପାରୁଥିବେ ଟାଇମ୍। ମାନେ ଏଇ ପୂଜାଟା ରାତି 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଚାଲିଥାଏ ଜାରି। ମାନେ ଏମିତି ପୂଜା ସାରି ତ ଖାଇଲା ପିଇଲା ଟାଇମ୍କି ଏମିତି 2ଟା 3ଟା ହେଇଯାଏ। ତ ଦେଖିପାରୁଥିବେ। ତ ବାକି ଆହୁରି କାମ ଅଛି ପୁଣି, ଆହୁରି କେତେ ସାରା କାମ। ତ କାଲି ପୁଣି ଆହୁରି ବାସନ କୁସନ ମଜାଯିବ, ସବୁ ମାଜିବେ। ତ ବହୁତ ହି ମାନେ କାମ ଥାଏ। ତ କେମିତି ଲାଗିଲା ପୂଜାଟି ନିହାତି କମେଣ୍ଟ କରିବେ, ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Good morning. ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ ମୁଁ ଏବେ ଉଠୁଛି। ରାତି 2ଟାରେ ଶୋଇକି ଏବେ ଉଠୁଛି, 2:30ରେ ଶୋଇକି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ବାରିପଟେ କେତେ ସାରା କାମ ଚାଲିଛି, ସେଟା ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ହାଲତ ସବୁ ଖରାପ ପୁରା, ବହୁତ ମାନେ ନିଦ ଭଲ ଲାଗୁନି କିଛି, ଯେହେତୁ ଡେରି ହେଇଗଲାଣି ଶୋଇବା ପାଇଁ ନା, ତ ନିଦ ବହୁତ ଲାଗୁଛି, ଶୋଇପଡ଼ୁଛି। ତ ଚାଲନ୍ତୁ ବାରିଆଡ଼େ ଯିବା, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଉ ଦେଖିବା, ସବୁ କିଛି ବି ରିମୁଭ୍ କରିନି, ଡ୍ରେସ୍ ବି ଚେଞ୍ଜ କରିନି, ସେମିତି ହିଁ ଶୋଇପଡ଼ିଛି। ମୋତେ ଏତେ ଜୋରସେ ନିଦ। ତ ଚାଲନ୍ତୁ ଯିବା। ଏଗୁଡ଼ା ପୁଣି ଟେଣ୍ଟ ଖୋଲା ହେଇନି, ଏଗୁଡ଼ା ଖୋଲା ହେବ ପୁଣି, ଆଉ ଏଗୁଡ଼ା ସବୁ ଧୁଆ ହେବ ପୁଣି। ଆପଣମାନେ ଦେଖିଲେ ଏଇ ପୂଜାରେ କେତେ ସାରା କାମ କରିବାକୁ ପଡ଼େ, ଆଉ ସମସ୍ତେ ବାକି ମିଳିମିଶି କାମ କରନ୍ତି। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଖୁସି ଲାଗେ ଯେ ଯେଉଁଠି ଥିଲେ ବି ସମସ୍ତେ ଆସିବେ ଏଇ ପୂଜାରେ, ଯାହାର ବି ହେଲେ ପର୍ସନାଲ୍। ଏଇଟା ତ ଥିଲା ଆମର କୋଠ ପୂଜା, ବର୍ଷକୁ ଥରେ ଏମିତି କରନ୍ତି। ଆଉ ମାନେ ପର୍ସନାଲ୍ ଚାହିଁଲେ ଆମେମାନେ ବି ଠାକୁରଙ୍କୁ ଘରକୁ ଆଣିକି ପୂଜା କରିପାରିବୁ। ତ ଏମିତି ସବୁ କାମ ଲାଗେ। ବାକି ଆଉ ଗୋଟେ ଠାକୁରଙ୍କ ମହିମା ଯେ କିଛି ବି ଲାଗେନି କାମ କଲା ଟାଇମ୍ରେ, ନା କିଛି ବି ଲାଗେନି, ସବୁ ହେଇଯାଏ ଆପଣା ମାନେ ଆପଣା ଛାଇଁ ହେଇଯାଏ। ତ ଆଉ ରାତି 2ଟା 3ଟା ହେଇଗଲା ନା ଆମକୁ ଖାଇଲା ମାନେ ସରିଲା ଟାଇମ୍ କି, କିନ୍ତୁ ଯେତେ ଡେରିକି ଖାଇଲେ ବି ଏଇଟାର ଗୋଟେ ମହିମା ଅଛି ଯେ କେବେ ବି ବଦ ହଜମି ହେବନି। ଯେତେ ଡେରିକି ତମେ ମାନେ ଖାଅ, ସେ ହଜମ ହିଁ ହେଇଯିବ। ତ ଦେଖାଉଛି ଆପଣମାନଙ୍କୁ, କାଲିର ଆହୁରି ଭୋଜି ବି ବଳିଥିଲା, ତ ସେଗୁଡ଼ା ଦେଇଛନ୍ତି, ସେଇଟା ପ୍ରସାଦ। ତ ଦେଖାଉଛି, ଦେଖିପାରୁଥିବେ ଚଷୁମୁହିଁ, ଆକୁ ଚଷୁମୁହିଁ କୁହନ୍ତି। ଆଉ ଏଇଟା କ୍ଷୀରି, ବାକି ଏଗୁଡ଼ା ମଟନ୍।
ଏଗୁଡ଼ା ସବୁ ଯାହା ବି କାଲି ହେଇଥିଲା, ଏଥିରେ ପିଠା ଦେଇଛନ୍ତି, ଏଇଟା ବି ପିଠା, ଏମିତି ସବୁ ଥୁଆ ହେଇଛି ଆମର ଚାରିଆଡ଼େ ଛିନଛତ୍ର ହେଇକି। ଆକୁ ଏବେ ସଜାଡ଼ି ନେବା। ପର୍ଯ୍ୟନ୍ତ ଯାଇ ଗାଧେଇନି, ତ ଗାଧେଇ ନେବି ପ୍ରଥମେ, ତାପରେ ଘରର ବାକି ସାରା କାମ। ଆଜି କାମ ମାନେ ଆଜି ଥିଲା ଯେ ପ୍ଲାନ୍ ଥିଲା ଯେ ଘରର ମାନେ ଘର କାମ ଷ୍ଟାର୍ଟ ହେଇଯିବାର। ନିଆଁ ତ କେବେଠାରୁ ଖୋଳା ସରିଲାଣି, କିନ୍ତୁ ମିସ୍ତ୍ରୀ ଯାଏଁ ଆସିନାହାନ୍ତି କାମ କରିବା ପାଇଁ। ତ ଆଜି ଥିଲା, କିନ୍ତୁ କ'ଣ ହେଉଛି ଜଣା ନାହିଁ, ସେମାନେ ଆସିବେ କି କ'ଣ। ତ ବାକି ଚାଲନ୍ତୁ, ମା ତ ନିଜେ ହୋଲି ଦେବୀ ମା ରୂପ ମୁଁ ନିଜେ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଆଗେ ନିଜେ ଗାଧେଇ ନେଉଛି ଭଲ ଭାବେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯାଏ, ତାହେଲେ ଏଇଠି ଏଣ୍ଡ କରିନେବି। ତ ଚାଲନ୍ତୁ।
ତ ଏଗୁଡ଼ା ଅଇଁଠା ପଡ଼ିଥିଲା ନା, ରାତିରେ ଖାଇଥିଲୁ, ତ ସକାଳେ ଏଗୁଡ଼ା ସବୁ ଅଗଣାଟା ଧୋଇ ନେଲୁ। ଦେଖିପାରୁଥିବେ କେତେ ପାଣି। ଆଉ ଯେହେତୁ ପାଇପ୍ରେ, ମାନେ ଆମ ଗୁଗୁଲ ଏତକ ପାଣି କହିଛି ପାଇପ୍ରେ ଧୋଇକି, ତାକୁ ଏବେ କୁହାଯାଉଛି ଖୋଳିକି ପାଣି ଛାଡ଼େ ବୋଲିକା। ସେ ଏମିତି ବାଲି ଗୁଡ଼ା ଘୁଞ୍ଚଉଛି ଆଉ ସେ ଗୋଟେ ପାଣିଟା ପାସ୍ କରିବ।
ଖୋଳି ଦଉନୁ ଏଠୁ। ହଁ, ଏପଟ ଆଉ ଟିକେ ଆଡ଼ି ଖୋଳେ। ହଁ ଭାଇ, କି ଟାଣ କିରେ! ସବୁ ଯାକ ଖୋଳିବାକୁ ପଡ଼ିବ ବା। ମାନେ ମୁଁ ଏମିତି ଦେଖେଇଲି ତୁ ସବୁ କାମ କରୁଛୁ ବୋଲି।